ଏଇ ରେସିପିଟା ମୁଁ ସେୟାର କରିବି ନା, ସେଇଟା ପର୍ସନାଲି ମୋ ପାଇଁ ଲାଇଫ୍ ସେଭର୍ ହେଇଯାଏ। ମାନେ ବେଳେବେଳେ ଯେମିତି କିଛି କରିବାକୁ ଇଚ୍ଛା ହେଉନଥିବ କି ଥକିକି ଆସିଥିବେ କି ଏମିତି ବି କିଛି ପରିବା ନଥିବ, ସେଇ ଟାଇମ୍ରେ ନା ଏଇ ରେସିପିଟା ଆପଣ ଟ୍ରାଏ କରିବେ ନା, ଖାଲି ଭାତ ସାଙ୍ଗରେ ଆକୁ ଏନ୍ଜୟ କରାଯାଏ। ଆଉ କମ୍ବିନେସନ୍ଟା ହେଉଛି ଗରମ ଭାତ ସାଙ୍ଗରେ ଏଇ ଡିଶ୍ଟା, ଆଉ କିଛି ବି ସାଇଡ଼୍ରେ ଦରକାର ନାହିଁ, ନା ଡାଲି ନା ତରକାରୀ। ତ ଏଇ ଟମାଟର ରେସିପିଟା ଆପଣ ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସାଙ୍ଗରେ 2 ଚାମଚ ଖାଲି ତା ଉପରେ ଚଟଣି ପକାଇ ଗୋଳେଇ ଖାଇବେ। ରୁଟି ସାଙ୍ଗରେ ବି ଖାଇହେବ, ପରଟା ସାଙ୍ଗରେ ବି ଖାଇହେବ। ଆପଣ ଏଇ ରେସିପିର ଫ୍ୟାନ୍ ହେଇଯିବେ। ପ୍ରାୟ ଏଇଟା କରିବେ, ଚାହିଁଲେ ସାଇଡ଼୍ ଡିଶ୍ ହିସାବରେ କି ମେନ୍ ଡିଶ୍ ହିସାବରେ ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ନହେଲେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପି ପାଇଁ ନା ମୁଁ ଅଧ କେଜି ଟମାଟୋ ନେଇଯାଇଛି। ମୁଁ ଏଇଟା ପ୍ରପରଲି ଆପଣଙ୍କୁ ମାପିକି ଦେଖାଇ ଦେଉଛି। ଆପଣ ଚାହିଁଲେ 1 କେଜିର ବି କରିପାରିବେ। ଆଉ ବେଷ୍ଟ ପାର୍ଟ ମୁଁ କହିବାକୁ ଭୁଲି ଯାଇଛି ନା, ଏଇ ରେସିପି ଥରେ କଲେ ନା ଆପଣ ପାଖାପାଖି 7-8 ଦିନ ଆକୁ ରଖି ପାରିବେ। ବେସିକାଲି ଚଟଣି କହିପାରିବେ କି ଟମାଟର ଖଟା ମିଠା ଆଚାର କହିପାରିବେ, ଯାହା ବି କୁହନ୍ତୁ, ଏଇଟା ବହୁତ ୟମି ଆଉ ଟେଷ୍ଟି ହେବ। ତ ଆକୁ ନା ଏମିତି ମୁଁ ହାଫ୍ କେଜି ଟମାଟୋ ନେଇକି ତାକୁ ଧୋଇ ଦେଇଛି। ଧୋଇକି ଛୋଟ ଛୋଟ ପିସେସ୍ରେ ଏମିତି କାଟି ଦେଇଛି। ଦେଖନ୍ତୁ, ବହୁତ ଇଜି ରେସିପି, କିଛି ବି ଏମିତି ନାହିଁ ଯେଉଁଟାକି ଆମ ପାଖେ ନଥାଏ ନର୍ମାଲି ଘରେ। ତ ଛୋଟ ଛୋଟ ପିସେସ୍ରେ କାଟି ଦେଇଛି। ଆକୁ ଆମେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼୍ରେ ଦରଦରା ଭାବରେ ଆକୁ ପେଷ୍ଟ କରିଦେବା। ଏକଦମ ଫାଇନ୍ ପେଷ୍ଟ ଦରକାର ନାହିଁ, ଚିକଣ ଦରକାର ନାହିଁ। ଦରଦରା ଭାବରେ ଆକୁ ଜଷ୍ଟ ଖାଲି ଟିକେ ପଲ୍ସ ମୋଡ଼୍ରେ କି ଥରେ ଦୁଇଥର ଏମିତି ବୁଲେଇକି ଛାଡ଼ିଦେବା। ଗୋଟେ ଲେମ୍ବୁ ସାଇଜ୍ର ଏଠି ମୁଁ ତେନ୍ତୁଳି ନେଇଯାଇଛି, 4-5ଟା କୋଲା ରସୁଣ ନେଇଯାଇଛି ଆଉ 3 ବଡ଼ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣଙ୍କୁ ଲାଗୁଥିବ ଏଥିରେ ବହୁତ ଅଛି, ବଟ୍ ଅଧ କେଜି ଟମାଟୋ ପାଇଁ 3 ବଡ଼ ଚାମଚ ପୁରା ପରଫେକ୍ଟ, ବିଲକୁଲ ବି ରାଗ ଏକ୍ସଟ୍ରା ଲାଗିବନି। ମୁଠାଏ ଖଣ୍ଡେ ଭୃସୁଙ୍ଗ ପତ୍ର ଆଉ ଲୁଣ 2 ଚାମଚ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିକି ଆକୁ ପଲ୍ସ ମୋଡ଼ରେ, ଯେମିତି ମୁଁ କହିଲି, ଦରଦରା ବେସିକାଲି ଆକୁ ପେଷ୍ଟ କରିଦେବା। ବିଲକୁଲ ବି ଏମିତି ଚିକଣ କରିବାନି, ମନେ ରଖିଥିବେ। ଏ ରେସିପି ପାଇଁ ଦରଦରା ଏମିତି ଟମାଟୋ କରିକି ଟିକେ ବାଟିଦେବା। ଏଇଟା ହେଇଗଲା। ଆଉ ଏପଟେ ନା 1/4 ଟି ସ୍ପୁନ୍, ମାନେ ଗୋଟେ ଚାମଚର ହାଫ୍ର ହାଫ୍, ଏକଦମ ଅଳ୍ପ ମେଥି ଦାନା ଆଉ ଏକଦମ ଅଳ୍ପ ସୋରିଷକୁ ନା ଆକୁ ଟିକେ ଶୁଖିଲା ଆମେ ରୋଷ୍ଟ କରିଦେବା, ଭାଜିଦେବା। ବାସ୍ 10ରୁ 20 ସେକେଣ୍ଡ ଲାଗିବ। ଦେଖନ୍ତୁ, ଏ ସୋରିଷ ମେଥି ସବୁ ଏମିତି ଫୁଟିବା ଷ୍ଟାର୍ଟ ହେଇଯିବ, ତ ଜାଣିଦେବେ ଯେ ଏଇଟା ସେକି ହେଇଗଲା। ତ ବାସ୍ ଗ୍ୟାସ୍ ଅଫ୍ କରିକି ଟିକେ ହାଲକା ଥଣ୍ଡା ହେଲେ ଆକୁ ଆମେ ଗୋଟେ ପାଉଡ଼ର କରିଦେବା। ମୁଁ ଆରମ୍ଭରୁ କହିଥିଲି, ଏ ରେସିପିଟା ହେବା ପାଇଁ ମ୍ୟାକ୍ସିମମ୍ 12ରୁ 15 ମିନିଟ୍ ଲାଗିବ। ତ ବାସ୍ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ଏଠି ହାଫ୍ କପ୍ ତେଲ ନେଇଛି। ଯେହେତୁ ଏ ରେସିପିଟା ନା ଆମେ କରିକି ରଖିପାରିବା, ତ ସେଥିପାଇଁ ତେଲର ଆମାଉଣ୍ଟ ଟିକେ ଅଧିକ, କାରଣ ଏଇଟା ଆମେ ଗୋଳେଇ ଖାଉ ନର୍ମାଲି ଭାତ ସାଙ୍ଗରେ ତା କମ୍ବିନେସନ୍ଟା। ତ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଜିରା ଆଉ ସୋରିଷ, ଟିକେ ବିରି ଡାଲି, ଟିକେ ବୁଟ ଡାଲି ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଆପଣ ଚାହିଁଲେ ତ ନର୍ମାଲ୍ ଲଙ୍କା ଆଡ଼୍ କରିପାରିବେ, କାଶ୍ମୀର ଲଙ୍କା ଆଡ଼୍ କରିପାରିବେ, ଯାହା ଆପଣ ପାଇଁ ଥିବ ଆପଣ ଆଡ଼୍ କରିଦେବେ। ଆଉ ରସୁଣ କୋଲା ଆଡ଼୍ କରିବା, 5-6ଟା ଖଣ୍ଡେ ଚୋପା ସହିତ ଖାଲି ଛେଚିକି ପକାଇଦେବେ। ଆଉ ଟିକେ ହେଙ୍ଗୁ ଆଡ଼୍ କରିବା ଆଉ ପାଖାପାଖି ହାଫ୍ କପ୍ ଖଣ୍ଡେ, ଅଧିକ ମାନେ 2-3 ମୁଠା ଖଣ୍ଡେ, 2 ମୁଠା ବି ଚଳିବ, ଭୃସୁଙ୍ଗ ପତ୍ର ଆଡ଼୍ କରିବା ଆଉ ହାଫ୍ ଚାମଚ ହଳଦୀ ଆଡ଼୍ କରିବା। ଯେତେବେଳେ ଆମେ ଫୁଟେଇବା ଜିରା ସୋରିଷ ଘରିକା, ଫ୍ଲେମ୍ ହାଇ ରଖିଥିବେ, ବଟ୍ ଏବେ ହଳଦୀ ଆଡ଼୍ କରିବା ପରେ ଫ୍ଲେମ୍ ଲୋ କରିଦେବା ଆଉ 10ରୁ 20 ସେକେଣ୍ଡ ଖାଲି ଟିକେ ଏଇଟା ଭାଜି ହେବ, ଯେମିତିକି ରସୁଣ ଫ୍ଲେଭରଟା ଏ ତେଲରେ ଆସିବ। ତ ଏଇଥିରେ ଆମେ ଯେଉଁ ଟମାଟୋଟାକୁ ପଲ୍ସ ମୋଡ଼୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ହାଲକା ହାଲକା ଏମିତି ଶୁଖେଇବା, ମତଲବ ବେସିକାଲି କଷିବା ସେତେବେଳେ ଯାକେ ଯେତେବେଳେ ଯାଏଁକି ଏ ଟମାଟୋର ଯେଉଁ ପାଣି ଥିବ ନା, ତା ଜୁସ୍ ଥିବ, ଶୁଖିଯିବ ଆଉ ତେଲ ଉପରକୁ ପଳେଇ ଆସିବ। ତ ଏଇ ପ୍ରୋସେସ୍ ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 5ରୁ 6 ମିନିଟ୍ ଲାଗିବ, କାହିଁକିନା ଟମାଟୋ ଗ୍ରାଇଣ୍ଡ କଲାବେଳେ ଆମେ ବିଲକୁଲ ବି ପାଣି ଦେଇନେ। ତ ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ଯେତେବେଳେ ୱାନ୍ସ ତେଲ ଉପରକୁ ପଳେଇ ଆସିବ ନା, ତା ସ୍ମେଲ୍ଟାରୁ ଆପଣ ଜାଣିଦେବେ ଯେ ଏଇଟା ଅଲମୋଷ୍ଟ ଡନ୍ ହେଇଗଲାଣି। ତେନ୍ତୁଳି ଭୃଷଙ୍ଗ ପତ୍ର ଯେଉଁ ବଟା ହେଇଛି, ଏତେ ବଢ଼ିଆ ତା'ର ସ୍ମେଲ୍ ଆସିବ ନା ଆପଣ ରୋଷେଇ ଘରେ। ତ ଏଇ ଷ୍ଟେଜ୍ରେ ତେଲ ଉପରକୁ ପଳେଇ ଆସିଲା ପରେ ଆମେ ସେ ଯେଉଁ ସୋରିଷ ଆଉ ମେଥିର ପାଉଡ଼ର କରିଥିଲେ ନା, ତ ହାଲକା ଭାଜିକି ତାକୁ ଆଡ଼୍ କରିଦେବା। ଦେନ୍ ଲାଷ୍ଟକୁ ଆଡ଼୍ କରିବା। ଆଉ ଏଇ ଷ୍ଟେଜ୍ରେ ନା ଗୋଳେଇଲା ପରେ ଲୁଣ ନିଶ୍ଚିନ୍ତ ଚେକ୍ କରିଦେବେ, କାହିଁକିନା କମ୍ ବେଶୀ ହେଇଗଲେ ନା ଆର ଫ୍ଲେଭର୍ ଆସିବନି। ତ ମୋତେ ନା ଏଥିରେ ଲୁଣ କମ୍ ଲାଗିଲା, ମୁଁ ଟେଷ୍ଟ କରିଥିଲି। ତ ଏ ଷ୍ଟେଜ୍ରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ନିଶ୍ଚିନ୍ତ ଲାଷ୍ଟକୁ ଏ ରେସିପି ପାଇଁ ଆପଣ ଟେଷ୍ଟ କରିବେ। ତ ଲୁଣ ଆଡ଼୍ କଲା ପରେ ମୁଁ ଗୋଳେଇ ଦେବି ଆଉ ଗ୍ରାଜୁଆଲି ଲୋ ଫ୍ଲେମ୍ରେ ହିଁ ଏଇଟା ରଖାହେଇଛି। ଯେତେବେଳେ ଯାକେ ତେଲ ଉପରକୁ ପଳେଇ ଆସିବ, ତାପରେ ପ୍ରାୟ ପୁରା ଲୋ ଫ୍ଲେମ୍ରେ ରଖିବେ।
କାରଣ ଏଇଟା ଗ୍ରାଜୁଆଲି ଧୀରେ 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 ଫ୍ଲେଭର୍ ରିଲିଜ୍ କରିବ। ଆଉ ଲାଷ୍ଟକୁ ନା ଗୋଟେ ଚାମଚ ତେଲରେ 4-5ଟା କଞ୍ଚା ଲଙ୍କାକୁ ଏମିତି ମଝିରେ ଚିରିକି ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିଦେଇଛି। ଆଡ଼୍ କରିକି ଏଇଟା ଆମେ ଏଇଠି ବଘରା ଦେବା। ଏଇ ଯେଉଁ ଲାଷ୍ଟ ବଘରାଟା ନା, ଏଇଟା ପୁରା ଗେମ୍ ଚେଞ୍ଜ କରିଦେବ, ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଗୋଳେଇ ଦେବା, ଗୋଳେଇ ଦେଇ ଗ୍ୟାସ୍ ବନ୍ଦ କରିଦେବା। ତ ମୁଁ ଯେମିତି ଆରମ୍ଭରୁ କହିଥିଲି ନା, ଗରମ ଭାତ ସାଙ୍ଗରେ ଖାଲି 2 ଚାମଚ ଏ ଟମାଟୋ ଚଟଣି ଥିବ, ଆଉ କିଛି ବି ଦରକାର ନାହିଁ। ମୁଁ ଏଇଟା ଥରେ ଟେଷ୍ଟ କରିଥିଲି ନା, ମୁଁ ଇମାଜିନ୍ କରିପାରିନଥିଲି ଯେ ଏତେ ବେସିକ୍ ଆଉ ସିମ୍ପଲ୍ ୱେରେ ଏତେ ବଢ଼ିଆ ଫ୍ଲେଭର୍ସ ଆସିପାରିବ। ଆଉ ସବୁଠୁ ଭଲ କଥା ହେଲା, ଏଇଟା ଯଦି ଆପଣ ହାଫ୍ କେଜି ଟମାଟୋରୁ ଅଧିକ କରୁଛନ୍ତି, ଆପଣ କରିକି କାଚ ବୋତଲ ଭଲକି ସଫା କରିକି ଶୁଖେଇକି ତା ଦେହରେ ରଖିପାରିବେ। ଆଉ ଚାହିଁଲେ ଏଇଟାକୁ 7ରୁ 15 ଦିନ ପର୍ଯ୍ୟନ୍ତ ଆରାମସେ ଏନ୍ଜୟ କରିପାରିବେ। ଏଇଟା ବିଲକୁଲ ବି ଖରାପ ହୁଏନି। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ଇନ୍ସପିରେସନ୍ ଫ୍ୟାମିଲି 45ର। ସେ ଲେଖିଛନ୍ତି, "ବହୁତ ଇଜି ୱେରେ ବନେଇଛନ୍ତି, thank you. ମୋ ଝିଅ ଖାଇକି କହିଲା, ରିଏଲି ଡିଫରେଣ୍ଟ ଟେଷ୍ଟ ହେଇଛି mummy." Thank you so much. ଯେତେବେଳେ ଛୁଆମାନେ କିଛି କମେଣ୍ଟ ଦିଅନ୍ତି ନା, ସେଇଟା ଆକ୍ଚୁଆଲି ଅନବାୟସ୍ଡ ଥାଏ, କାରଣ ସେମାନେ ବହୁତ ଫିଲ୍ କରିକି ମନରୁ କୁହନ୍ତି। So I am so glad କି ଆପଣଙ୍କ ଝିଅ ଆପଣଙ୍କୁ ଏତେ ଭଲ କମେଣ୍ଟ ଦେଲା ମୋ ରେସିପି ଉପରେ। Thank you for letting me know. Stay safe and stay connected. କରିକି ମୋତେ ଥରେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ମୁଁ ଆପଣମାନଙ୍କ କମେଣ୍ଟସର ୱେଟ୍ କରିବି। ଆଉ ଆଜିର ଏଇ ଚଟପଟା ଟେଷ୍ଟି ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାହିଁଲେ ସୁସ୍ ଫୁଡ଼୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ ନିଶ୍ଚିନ୍ତ ସେୟାର କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.